7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ଖବର ଦେବେ। ମୁଖ୍ୟମନ୍ତ୍ରୀ ଧର୍ମଶାଳାକୁ ଭଲ ଭାବେ ଜାଣନ୍ତି। ଯେତେ ଟଙ୍କା ଦେଲେ ଧର୍ମଶାଳାରେ କାମ ହୁଏ ବୋଲି ଆଜି 5ଟି ସଚିବ ଭି କେ ପାଣ୍ଡିଆନ ଦ୍ୱିତୀୟ ଥର ପାଇଁ ଯାଜପୁର ଗସ୍ତରେ ଆସି ଧର୍ମଶାଳାରେ ମତ ପ୍ରକାଶ କରିଛନ୍ତି। ପ୍ରଥମେ ଜିଲ୍ଲାର ବଡ଼ଚଣାଠାରେ ଜନସାଧାରଣଙ୍କ ଅଭିଯୋଗ ଶୁଣିବା ପରେ ଅପରାହ୍ନରେ ଧର୍ମଶାଳା ବ୍ଲକରେ ପହଞ୍ଚିଥିଲେ। କଳ୍ପତରୁ ଦାସ ନ୍ୟାସନାଲ ଷ୍ଟାଡିୟମରେ ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ। ଆଉ ସେଠାରେ ଖେଳ ପଡ଼ିଆରେ ଖେଳୁଥିବା ସମସ୍ତ ଖେଳାଳି ଉପସ୍ଥିତ ଯୁବକମାନଙ୍କ ନିକଟକୁ ଆସି ହାତ ମିଳିଥିଲେ। ସେଠାରୁ ଗୋଟିଏ କାର୍ ଯୋଗେ ଧର୍ମଶାଳା ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲେ। ଆଉ ପହଞ୍ଚିବା ପରେ ଜନସାଧାରଣଙ୍କ ଗହଣକୁ ଯାଇ ଆଶୀର୍ବାଦ ନେବା ସହ ସମସ୍ତଙ୍କ ହାତରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
ଗୋଟିଏ କଥା ସେ ଆମ ଧର୍ମଶାଳା ଲାଗି କହିଦେଇ ଗଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ଧର୍ମଶାଳାରେ ସବୁଠୁ ଭଲ କାମ ହୁଏ, ସବୁ ଯେଉଁ କାମ ଆଗେ ଆସେ ସେ କାମ ଧର୍ମଶାଳା ପ୍ରଥମେ ତ୍ୱରାନ୍ୱିତ ହୁଏ। ଯାହାକି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର 5ଟି ସଚିବଙ୍କୁ ପାଣ୍ଡିଆନ ସାର୍ଙ୍କୁ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ଲାଗି, ଯାହାକି ମିଶନ ଶକ୍ତି ମହିଳା ଆଜି ସଶକ୍ତ ହୋଇଛନ୍ତି।
ଗୋଟେ ଭଲ ସ୍କୁଲ ପାଇଁ ପିଲାମାନଙ୍କୁ ବହୁତ ଦୂରକୁ ଯିବା ପାଇଁ ପଡ଼ୁଥିଲା, କଟକ ଭୁବନେଶ୍ୱର ଯିବା ପାଇଁ ପଡ଼ୁଥିଲା। ଏବେ ପିଲାମାନେ ନିଜ ଗାଁରେ ରହି ଭଲ ପାଠ ପଢ଼ିପାରିବେ, ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବେ। ଧନ୍ୟବାଦ ଦେବି ମୁଁ ଆମ ମୁଖ୍ୟମନ୍ତ୍ରୀକୁ, 5ଟି ସଚିବଙ୍କୁ ମଧ୍ୟ। ସିଏ ଆମ ପାଇଁ ଜଣେ ଇନ୍ସପିରେସନ୍।
ଦେଖୁଥିଲୁ ଯେଉଁଭଳି ଭାବରେ କଲେଜ ଗୁଡ଼ିକ, ସ୍କୁଲ ଗୁଡ଼ିକ ରୂପାନ୍ତରିତ କରାଯାଇଛି, ସେଇଭଳି ଭାବରେ କଲେଜ ଗୁଡ଼ିକ ରୂପାନ୍ତରିତ କରାଯିବ। ଏହି ରୂପାନ୍ତରିତ ଫଳରେ ଆମର ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବା ସହିତ ଭଲ ଶିକ୍ଷା ନେଇପାରିବେ, ଭଲ ମଣିଷ ହୋଇପାରିବେ।
ପରେ ମଞ୍ଚରେ ଜୟ ଜଗନ୍ନାଥ ନାମ ନେଇ ସମସ୍ତଙ୍କୁ ସମ୍ବୋଧନ କରିଥିଲେ। ରାଜ୍ୟରେ ବିକାଶର ଧାରା ଜାରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିକାଶ ପାଇଁ ଚିନ୍ତା କରୁଛନ୍ତି। 7 ଦିନ ଭିତରେ ଖୁସି ଖବର ପାଇବେ। ଏବେ ବିକାଶ ଶିଖର ଛୁଇଁଛି। ଯାଜପୁର ଜିଲ୍ଲାରେ ଧର୍ମଶାଳା ସବୁବେଳେ ବିକାଶ କ୍ଷେତ୍ରରେ ଚର୍ଚ୍ଚାରେ ରହିଛି। ଧର୍ମଶାଳା ରାଜ୍ୟର 1 ନମ୍ବର ହୋଇପାରିଛି ବୋଲି ସଚିବ ମତ ପ୍ରକାଶ କରିଥିଲେ। ଏଥିସହିତ ଧର୍ମଶାଳାର ବିକାଶକୁ ଆହୁରି ଦୁଇ ପାଦ ଆଗକୁ ନେବା ପାଇଁ ହେଲେ ମୁଖ୍ୟମନ୍ତ୍ରୀଙ୍କର ସର୍ବଦା ସହଯୋଗର ହାତ ରହିଛି। ଯେତେ ବିକାଶ ହେବ, ସେତେ ସହଯୋଗ ଅଧିକ ମିଳିବ। ଧର୍ମଶାଳାରେ ପାନୀୟ ଜଳର ତୁରନ୍ତ ସମାଧାନ, ମନ୍ଦିରଗୁଡ଼ିକର ଉନ୍ନତିକରଣ, ସ୍କୁଲ ପରେ କଲେଜର ଉନ୍ନତିକରଣ କରାଯିବ। ଜମି ପଟ୍ଟା ସମସ୍ୟା ତୁରନ୍ତ ସମାଧାନ ସହ ମିଶନ ଶକ୍ତି ମାଆମାନେ ଭଲ କାମ କରୁଛନ୍ତି ବୋଲି ସେ କହିଥିଲେ। ଆଗକୁ ଆହୁରି ସହଯୋଗ କରାଯିବ ବୋଲି ସେ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ ଶହ ଶହ ମହିଳା ଶକ୍ତିର ମାଆମାନେ ଯୋଗ ଦେଇଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।